ପରାଜୟ ପରେ ଆଜି ପ୍ରଥମ ଥର ପାଇଁ ବରଗଡ଼ରେ ଆପଣ ସାଙ୍ଗଠନିକ ବୈଠକ ଡାକିଛନ୍ତି। ସାଙ୍ଗଠନିକ ବୈଠକରେ କ'ଣ କ'ଣ ଆଲୋଚନା ହେଲା? ଦଳର ସଂଗଠନ କେମିତି ସୁଦୃଢ଼ ହୋଇପାରିବ ଆଉ ପରାଜୟର କାରଣ?
ନିର୍ବାଚନ ପରେ ପରେ ସମଗ୍ର ଓଡ଼ିଶାରେ ପ୍ରଥମ ଥର ଲାଗି ଆଜି ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ବରଗଡ଼ରେ ଅନୁଷ୍ଠିତ ହେଉଛି। ବିଗତ ନିର୍ବାଚନରେ ଆମର ଦଳର ଯେନ୍ ବିପର୍ଯ୍ୟୟ ହେଲା ବରଗଡ଼ ଜିଲ୍ଲାରେ ଏବଂ ଆଗାମୀ ଦିନରେ ଆମର ଦଳର କାର୍ଯ୍ୟକ୍ରମ କାଣା ହେବା ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବୁ ବରଗଡ଼ ଓଡ଼ିଶାର ଜନସାଧାରଣଙ୍କୁ। ତାଙ୍କର ଆଶୀର୍ବାଦ ବିଗତ ଦିନରେ ବି ବିଜୁ ଜନତା ଦଳ ସହିତ ରହିଥିଲା ଏବଂ ଆଗାମୀ ଦିନମାନଙ୍କରେ ଜନସାଧାରଣଙ୍କ ଆଶୀର୍ବାଦକୁ ପାଥେୟ କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କ ସମସ୍ୟାକୁ ନେଇ ଆଗକୁ ବଢ଼ିବ।
ଆମେ ବି ଦେଖିଥିଲୁ ବିଜୁ ଜନତା ଦଳରେ ଅନେକ ସମର୍ଥନ ମିଳୁଥିଲା ବରଗଡ଼ରେ, କିନ୍ତୁ ପରାଜୟର କାରଣ କ'ଣ ବୋଲି ଆପଣ?
ପରାଜୟର କାରଣ ବିଭିନ୍ନ ସ୍ତରରେ, ବ୍ଲକ ସ୍ତରରେ ହେଉ କିମ୍ବା ମ୍ୟୁନିସିପାଲିଟି ସ୍ତରରେ ହେଉ, ଯେ ଯାହା ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆମେ ଯେଉଁଟା ଜନମତ ଅଛି ତାକୁ ନିଶ୍ଚିତ ଭାବରେ ସମ୍ମାନ ସହିତ ଗ୍ରହଣ କରୁଛୁ ଏବଂ ଗଣତନ୍ତ୍ର ଦେଶରେ ନିର୍ବାଚନର ଇଏରେ ହାରିବା ଏବଂ ଜିତିବା ଏଇଟା ଗୋଟେ ପ୍ରକ୍ରିୟା। ତାକୁ ଆମେ ସମ୍ମାନ ସହିତ ନେଇ ଗ୍ରହଣ କରି ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କ ଆହୁରି ସେବା କରିପାରିବୁ ସେ ଦିଗରେ ବିସ୍ତୃତ
ଚାଷୀଙ୍କ ପାଇଁ ଯେଉଁ 3100 ଟଙ୍କା କାର୍ଡ ଖେଳିଥିଲେ ବିଜେପି, କାହିଁକି କାଉଣ୍ଟର କରିପାରିଲେନି ବିଜେଡି?
ନାଇଁ, ଶୁଣନ୍ତୁ, ବିଗତ ନବୀନ ପଟ୍ଟନାୟକ ସରକାର ସମୟରେ ଚାଷୀଙ୍କ ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ, କାଳିଆ ଯୋଜନା ହେଉ କି କିମ୍ବା ବିଭିନ୍ନ ଏଗ୍ରିକଲଚର ସେକ୍ଟରରେ ସବସିଡ଼ି ଯୋଜନା, ଗୁଡ଼ାଏ କାର୍ଯ୍ୟକ୍ରମ କରାହେଇଥିଲା। କିନ୍ତୁ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳୀୟ ହାଇକମାଣ୍ଡ ସେ ନିଷ୍ପତ୍ତି ନେଇନଥିଲେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯାଉ 3100 ଟଙ୍କା ଚାଷୀଙ୍କୁ କେଉଁ ହିସାବରେ ମିଳିବ ଏବଂ ଆମର ଯେହେତୁ ଦୁଇଟା ଚାଷ ହେଉଛି, ଖରିଫ ଏବଂ ରବି, ଏବଂ ଆମେ ପାଖାପାଖି 45ରୁ 46 କୁଇଣ୍ଟାଲ ଧାନ ବିକ୍ରୟ କରୁଥିଲୁ ମାର୍କେଟ ୟାର୍ଡ଼ ମାନଙ୍କରେ। ସେ ସମ୍ବନ୍ଧରେ ଗୁଡ଼ାଏ ତାଙ୍କର ତ ଏବେ ଏପର୍ଯ୍ୟନ୍ତ ତାଙ୍କର ଯେଉଁ SOP ପ୍ରକାଶ କରିନାହାନ୍ତି। ସେ SOP ପ୍ରକାଶ ହେଲା ପରେ ଆମର ଦଳ ତରଫରୁ କ'ଣ ପଦକ୍ଷେପ ନିଆଯିବ, ଚାଷୀଙ୍କ ସାଙ୍ଗରେ ଆମେ ସଦାସର୍ବଦା ରହିଛୁ, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ
କିଛି ବିଜେଡି କର୍ମୀଙ୍କ ଭିତରେ ବି ଅନେକ ଆଲୋଚନା ଚାଲିଛି, କାରଣ ଯେତେବେଳେ ଦଳ ପରାଜୟ ହୋଇଛି ସେମାନେ ମଧ୍ୟ ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଏବେ ଚର୍ଚ୍ଚା ହେଉଛି କୌଣସି ବ୍ୟକ୍ତି ବିଶେଷ ନା ସଂଗଠନର ଦୁର୍ବଳତା ପାଇଁ ବିଜୁ ଜନତା ହାରିଲା?
ଦଳର ଏଇ ଯେଉଁ ବିପର୍ଯ୍ୟୟ ପାଇଁ ଦଳୀୟ ନେତୃମଣ୍ଡଳୀ ଆମେ ସମସ୍ତେ ଏକାଧାରରେ ସମସ୍ତେ ସେଥିପାଇଁ ଦାୟୀ। କାହାକୁ ବ୍ୟକ୍ତିଗତ ଭାବରେ ଦାୟୀ କରିବା ଠିକ୍ ହେବ ନାହିଁ।